ବିଦ୍ୟାଳୟରେ ବଜ୍ରପାତ, 16 ପିଲା ଆହତ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ସ୍କୁଲରୁ ଆସିଛି ଏମିତି ଖବର। ସୂଚନା ଅନୁସାରେ ପିଲାମାନେ ସ୍କୁଲରେ ଥିବା ସମୟରେ ବଜ୍ରପାତ ହୋଇଥିଲା। ପ୍ରଚଣ୍ଡ ବଜ୍ରପାତ ହେବାରୁ ଭୟରେ ପିଲାମାନେ ଦୌଡ଼ାଦୌଡ଼ି ହୋଇଥିଲେ। କେତେଜଣ ଛାତ୍ରୀ ପଡ଼ିଯାଇଥିଲେ। ସମସ୍ତ ଆହତଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆବଶ୍ୟକ ପଡ଼ିଲେ କଟକକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ହାଇସ୍କୁଲରେ ଅସ୍ଥାୟୀ ଭାବେ ଆଦର୍ଶ ବିଦ୍ୟାଳୟ ଚାଲିଛି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଘର ନିର୍ମାଣ କରାଯାଉଥିଲେ ବି ବଜ୍ରପାତ ନିରୋଧ ପାଇଁ କାହିଁକି ବ୍ୟବସ୍ଥା କରାଯାଇ ନଥିଲା, ସେ ନେଇ ପ୍ରଶ୍ନ ଉଠିଛି।
ଘଟଣା, ଆମେ ବସିଥିବା ସମୟରେ ସ୍କୁଲ ଉପରେ ଘଡ଼ଘଡ଼ି ପଡ଼ି ଫ୍ୟାନ୍ ଉପରେ ପଡ଼ିଲା। ବୋର୍ଡ଼ରୁ ନିଆଁ ବାହାରିବାରୁ, ଜୋର ଶବ୍ଦ ହେବାରୁ ଆମ ଦେହ ସବୁ ଖରାପ ହେଲା। ନିଆଁ ପଡ଼ିଲା ଆମ ଉପରେ 2ଟା ବେଳେ।
ଆମେ କ୍ଲାସ୍ ରୁମ୍ରେ ବସିଥିଲୁ, କ୍ଲାସ୍ ପାଇଗଲା, ଆମେ ଜଷ୍ଟ ବସିଛୁ, ମ୍ୟୁଜିକ୍ କରୁଥିଲୁ। ହଠାତ୍ ମାନେ ଗୋଟେ ଘଡ଼ଘଡ଼ି ହେଲା, ମାନେ ଟୋଟାଲି ସର୍ଟ ସର୍କିଟ୍, ମାନେ ଫ୍ୟାନ୍ଟା ବ୍ଲାଷ୍ଟ ହେଲା, ସବୁ ନିଆଁଟା ସମସ୍ତଙ୍କ ଉପରେ ପଡ଼ିଲା। 40।